National Commission for Scheduled Tribe Bharat ସମ୍ବିଧାନର ଧାରା 338 ଅନୁଯାୟୀ ଏକ ସାମ୍ବିଧାନିକ ସଂସ୍ଥା। ଏହା ଜନଜାତିମାନଙ୍କୁ ନ୍ୟାୟ ପ୍ରଦାନ କରିବା ଓ ତାଙ୍କର ନ୍ୟାଯ୍ୟ ଅଧିକାରର ସୁରକ୍ଷା ପାଇଁ ଏହା କାର୍ଯ୍ୟ କରେ। ଏହି କମିଶନର ସଦସ୍ୟ ଅନେକ ଗୁରୁତ୍ୱ କାର୍ଯ୍ୟ ବହନ କରୁଥିବା ବେଳେ ଜଣେ ଓଡ଼ିଆ ଏହାର ସଦସ୍ୟ ହେବା ଓଡ଼ିଶା ପାଇଁ ଗୌରବର ବିଷୟ। ଚିର ଉପେକ୍ଷିତ, ଚିର ଅବହେଳିତ କେନ୍ଦୁଝର ଜିଲ୍ଲାର ଶ୍ରୀ ଅନନ୍ତ ନାୟକ ସ୍ୱାଧୀନତାର 75 ବର୍ଷ ପରେ ଏହି ସର୍ବଭାରତୀୟ ପଦବୀରେ ଗୁରୁଦାୟିତ୍ୱ ପାଇବା ସମଗ୍ର କେନ୍ଦୁଝର ଜିଲ୍ଲାକୁ ଗୌରବାନ୍ୱିତ କରିଛି। ମାତ୍ର କିଛି କୁଚକ୍ରୀ ବ୍ୟକ୍ତି ଶ୍ରୀ ନାୟକ ଅଗଷ୍ଟ 1 ତାରିଖରେ ନିଜ ଜନ୍ମ ମାଟିକୁ ଆସିଥିବା ବେଳେ ଭଙ୍ଗାମୁଣ୍ଡା ଓ କାଞ୍ଜିପାଣି ଗ୍ରାମ ନିକଟରେ ରାଜନୈତିକ ଦଳ ଏବଂ ଅପାରଗ ପ୍ରଶାସନ ଅଧିକାରୀଙ୍କ ହାତ ବାରିସି ସାଜି ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି। କେନ୍ଦୁଝର ଜିଲ୍ଲାପାଳ ସମଗ୍ର ଘଟଣାର ମାଷ୍ଟର ମାଇଣ୍ଡ ବୋଲି ଜିଲ୍ଲା ସାରା ଚର୍ଚ୍ଚା ଚାଲିଛି। ପୋଲିସ ପ୍ରଶାସନର କାର୍ଯ୍ୟକୁ ନିରୀକ୍ଷଣ କଲେ ଉକ୍ତ ଅଭିଯୋଗ ଭିତ୍ତିହୀନ ବୋଲି କୁହାଯାଇ ନପାରେ। ତାହେଲେ ସାଧାରଣ ଜନତାଙ୍କ ଦେୟ କରରୁ ମୋଟା ଅଙ୍କ ଦରମା ନେଉଥିବା ଏ ଅମଲାଗୁଡ଼ିକ କ'ଣ ଭୂମିପୁତ୍ରମାନଙ୍କ ଉପରେ ଗୁଣ୍ଡାରାଜ ଚଲେଇବେ? ବର୍ତ୍ତମାନ ସୁଦ୍ଧା ଦାୟିତ୍ୱରେ ଥିବା ପୋଲିସଗୁଡ଼ିକ ବରଖାସ୍ତ ହୋଇନାହାନ୍ତି କାହିଁକି? ବନବାସୀ ଜନଜାତି ବହୁଳ କେନ୍ଦୁଝରରେ ଯାତାୟାତ ଜନଜାତି କମିଶନଙ୍କ ଉପରେ ହିଁ ଆକ୍ରମଣ। ଆଇନର ଶାସନ କାହିଁ? ସମଗ୍ର ଘଟଣାରେ ଓଡ଼ିଶା ସରକାରଙ୍କ ନୀରବତା କ'ଣ ଇଙ୍ଗିତ କରୁଛି? ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି? କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ପ୍ରତୀକ୍ଷା।